ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ପ୍ରଥମ ରଜ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାପି ରଜ। ତ ଦେଖନ୍ତୁ, ଏବେ ମାନେ 2 ଦିନ ହେବ ଖରା ହେଉନି, କିନ୍ତୁ ଗରମ ପ୍ରବଳ ହେଉଛି ହେଲା। ତ ଏମିତି ଗରମ ହେଉଛି ଯେ କିଛି ବନେଇବାକୁ ଇଚ୍ଛା ହେଉନି। ସେଥିପାଇଁ ବାହାରୁ ଆଜି ଆମେ ଟିଫିନ୍ ମଗେଇଦେବୁ ସକାଳେ। ଆଜି ପିଠା କିଛି କରିନି। ତ ଦେଖନ୍ତୁ, ଏବେ ଆମର ଟିଫିନ୍ ପଳେଇ ଆସିଲା। ତ ହେଲା ଆଜି ହେଲା ରଜ, ରଜରେ ପିଠା କରିବା କଥା। ମୁଁ ଆଜି ପିଠା କରିନି, ତ କାଲି କରିବି ରଜ ସଂକ୍ରାନ୍ତିରେ। କିନ୍ତୁ ବାହାରୁ ସେଥିପାଇଁ ଇଟଲି ନେଇ ଆସିଛି। ପିଠା ତ ଖାଇବା କଥା, ଯେଉଁ ପିଠା ହେଲେ ଖାଇଦେଲେ ଗଲା। ତ ନେଇକି ଆସିଛୁ ଏବେ। ଇଟଲି, ବରା, ସିଙ୍ଗଡ଼ା, ଆଳୁଚପ ଆଉ ବ୍ରେଡ଼୍ ପକୋଡ଼ା। ଏଇଟା ମଟର ତରକାରୀ, ସମ୍ବର ଆଉ ଚଟଣି। ତ ଏବେ ଆମେ ଯାଉ। ତ ଆଜି ଆପଣମାନଙ୍କୁ ଗୋଟେ ଅମୃତଭଣ୍ଡା ଆଳୁର ବରା ଦେଖେଇବି ହେଲା, ବହୁତ ଟେଷ୍ଟ। ଦେଖନ୍ତୁ, ଅମୃତଭଣ୍ଡା ଆଳୁ ଆଉ ସିଝେଇ ଦେଇଛି, ନଡ଼ିଆ ଆଉ ଅଦା କଞ୍ଚା ଲଙ୍କା ଛେଚିଛି, ଆଉ ଏଥିରେ ଟିକେ ସୁଜି ପକେଇଦେବି, ପକେଇକି ଚକୁଟି ଦେବି। ତ ଦେଖନ୍ତୁ, ମୁଁ ଏଥିରେ ସବୁ ପକେଇଦେଲି, ଅମୃତଭଣ୍ଡା, ଆଳୁ, ନଡ଼ିଆ ଆଉ ସୁଜି ଆଉ ଅଦା କଞ୍ଚା ଲଙ୍କା ଛେଚିକି ପକେଇ ଦେଇଛି। ତାକୁ ଭଲସେ ଲୁଣ ଟିକେ ପକେଇକି ଚକୁଟି ଦେଇଛି, ଆଉ କିଛି ପକେଇନି। ତାପରେ ଦେଖନ୍ତୁ, ତାୱାରେ ତେଲ ପକେଇ ଦେଇଛି। ଏବେ କ'ଣ କରିବି, ଏଟାକୁ ଗୋଲ ଗୋଲ କରିକି ଆମେ କ'ଣ କରିବା, ଏଟାକୁ ସେକିବା ତାୱାରେ। ତ ଏବେ ଟିକେ କ୍ଷୀରି ବନେଇବି। ଆଜି ଟିକେ କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଦେଖନ୍ତୁ, ଆଜି ମାଟି ହାଣ୍ଡିରେ କ୍ଷୀରି ବନେଇବି। କ୍ଷୀର ଆଗରୁ ଫୁଟେଇକି ରଖିଦେଇଛି, ଆଉ କାଲି ରାତିରେ ଦହି ବନେଇଥିଲି। ଦେଖନ୍ତୁ, ଏ ବରାଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଖାଇବେ, ତାପରେ କହିବେ ମୋତେ। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏଥିରେ ପିଆଜ ରସୁଣ ପକାଇବେନି, ଭଲ ଲାଗିବନି। ଅଦା କଞ୍ଚା ଲଙ୍କା ପକେଇକି ଛେଚିକି ପକାଇବେ, ଭଲ ଲାଗିବ। ଯେଉଁମାନଙ୍କୁ ଅମୃତଭଣ୍ଡା ଭଲ ଲାଗେନି, କ'ଣ କରିବେ ନା ଏମିତି ବରା କରି ଦେଇଦେବେ, ଜାଣିପାରିବେନି, ଖାଇଦେବେ। ଅମୃତଭଣ୍ଡା ତ ଆପଣମାନେ ଜାଣିଛନ୍ତି ଦେହ ପାଇଁ କେତେ ଭଲ। ତ ଦେଖନ୍ତୁ, ଏଇ ଆମ୍ବଟା ଏତେ ମିଠା, ବେଶୀ ମିଠା କେଉଁଟା କହିଲେ ଏଇଟା ବହୁତ ମିଠା ଏ ଆମ୍ବଟା। ମୁଁ ମାନେ ଆମ୍ବ ଷ୍ଟାର୍ଟ ହେଲା ଦିନଠୁ ଆଜି ଯାଏଁକେ 30 କିଲୋ ଆମ୍ବ ଖାଇସାରିଲେଣି। ଏବେ ଏତକ ଅଛି। ଆମ ଘରେ କେହି ଆମ୍ବ ଖାଉନାହାନ୍ତି। ହଜବେଣ୍ଡ ତ ସକାଳୁ ଗଲେ ସନ୍ଧ୍ୟାବେଳକୁ ଆସୁଛନ୍ତି। ସିଏ ରାତିରେ ଗୋଟେ ଖାଉଛନ୍ତି କି ନାହିଁ ଠିକ୍ ନାହିଁ। ସବୁ ମୁଁ ଖାଉଛି। ମୋତେ ବହୁତ ଭଲ। ବର୍ଷକୁ ଥରେ ଆମ୍ବ ଆସିବ, ଖାଇବ କି ନାହିଁ, ମନ ଇଚ୍ଛା ଖାଇଦେବ। ଏମିତି ଖାଇଦେବ ଯେ ଆଉ ଇଚ୍ଛା ହେବନି ଯେମିତି ଗୋଟେ ବର୍ଷ। ତ ସେଥିପାଇଁ ଏତିକି ଖାଲି ନୁହେଁ, ଆ ଭିତରେ ବି ରଖିଛି କେତେ ଆମ୍ବ। ଦେଖନ୍ତୁ, ଖାଲି ଆମ୍ବ ଏଇଠି ଦେଖନ୍ତୁ କେତେ ଆମ୍ବ, ତ ଆହୁରି ମିଠା। ଫ୍ରିଜ୍ ସାରା ଖାଲି ଆମ୍ବ ରଖିଛି ମୁଁ। ଦିନକୁ 7-8ଟା ଆମ୍ବ ଖାଉଛି ମୁଁ। ବହୁତ ପସନ୍ଦ ମୋର ଆମ୍ବ। ତ ଏବେ ସନ୍ଧ୍ୟା ହେଲା, ସନ୍ଧ୍ୟାରେ ମୁଁ ଏଗ୍ ଚାଉମିନ୍ ଖାଉଛି।
Very funny. Just found it. The note is a nice touch, by the way. I totally forgot about the story.
Egg chowmein କାହାକୁ ପସନ୍ଦ?
Maybe a doll as a joke. Someone left a doll for me, and it had a note attached saying, "Let's switch." Right. Okay, give me a second.
ତ ଚାଉମିନ୍ ପୁରା ରେଡ଼ି। ତ ବେଶ କରିନଥିଲି, ସେଥିପାଇଁ ଆଜି ରଜ, ଫାଷ୍ଟ ରଜ, ତ ବାହାରୁ ଆମର ମଗେଇ ଦେଇଛୁ ଆଜି। ତ ଚିକେନ୍ ବିରିୟାନୀ, ଚିକେନ୍ କଷା, ତଡ଼କା। ତ ଆଜି ରଜର ଖାଇବା ଆମର ଏଇଟା, ରାତିର ଖାଇବା।